ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁମିତ କୁମାର ଏକ ଟେଣ୍ଡର କାର୍ଯ୍ୟର ଚୁକ୍ତିନାମା କରିବା ବାବଦରେ ଜଣେ ଠିକାଦାରଙ୍କ ପାଖରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମତେ ନବୀନ ନାୟକ ନାମକ ଜଣେ ଠିକାଦାର 1,67,57,074 ଟଙ୍କାର ଉମରକୋଟ ବ୍ଲକର ଉମଗାଁଠାରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ 5 ବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା କରିବା ନିମନ୍ତେ ଆକାଉଣ୍ଟାଣ୍ଟ ସୁମିତ କୁମାର ଠିକାଦାର ନବୀନ ନାୟକଙ୍କଠାରୁ 20,000 ଟଙ୍କା ଦାବି କରିଥିଲେ। ତେଣୁ ଏହାକୁ ନେଇ ଠିକାଦାର ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହି କ୍ରମରେ ଠିକାଦାର ଜଣକ ଆକାଉଣ୍ଟାଣ୍ଟଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଟଙ୍କା ସମେତ ସୁମିତ କୁମାରଙ୍କୁ କାବୁ କରିନେଇଥିଲେ। ଏହାପରେ ଆକାଉଣ୍ଟାଣ୍ଟଙ୍କ ଅନ୍ୟ ସବୁକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଇଛି ଏବଂ ଲାଞ୍ଚ ନେଇ ଗିରଫ ହୋଇଥିବା ଆକାଉଣ୍ଟାଣ୍ଟ ସୁମିତ କୁମାରଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଏହି ଚଢ଼ାଉରେ ନବରଙ୍ଗପୁର ଡିଏସ୍ପି କଳାବତୀ ବାଘ, କୋରାପୁଟ ଡିଏସ୍ପି ଅନନ୍ତ କୁମାର ମଲ୍ଲିକ ଓ ମାଲକାନଗିରି ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ RWSS division ନବରଙ୍ଗପୁର AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି।
ସାର୍, କାହାଠୁ ନେଉଥିଲେ ଲାଞ୍ଚ?
ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ। କୋଟିଏ 67 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ।
ସାର୍, ଆଉ କ'ଣ ଘର ରେଡ଼ ହେଲା ପରେ କ'ଣ କ'ଣ ସାର୍?
ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।
ତ ତାଙ୍କୁ କ'ଣ କରାଯିବ?
ତାକୁ ଗିରଫ କରାଯିବ।
ସାର୍, ପୂର୍ବରୁ ଟଙ୍କା ନେଇଥିଲା 20,000 ଟଙ୍କା?
ତା ପୂର୍ବରୁ ସବୁ ବହୁତ ଆଲିଗେସନ୍ ଅଛି, ଅନ୍ୟମାନଙ୍କୁ ନେଇଛି। ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ ତଦନ୍ତ କରାଯିବ।
है ना, मैंने किसी से पैसे लिए हैं डिवीजन में। सर, मैं अपना पक्ष रखूंगा आप लोगों को। मेरा कोई फॉल्ट नहीं है, ना मैंने किसी से पैसे लिए हैं डिवीजन में। मिला है ना कुछ और है, मैंने नहीं लिया किसी से।
तो पैसा कहाँ से पकड़े आपको?
मैं तो डिवीजन के बाहर वैसे ही कुछ हमारा वो था, डिवीजन में मेरा नहीं है ना, रेड हैंडेड किसी ने लिया मेरे पास से।
तो आपके पास से वो 20,000 बरामद हुआ है बोल रहे हैं।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।